ବିଜେଡିର ଜନ ସମ୍ପର୍କ ପଦଯାତ୍ରା କାର୍ଯ୍ୟକ୍ରମରେ ସାମିଲ ହେଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ଯାଜପୁର ଜିଲ୍ଲା କୋରେଇ ନିର୍ବାଚନ ମଣ୍ଡଳୀ ରସୁଲପୁର ବ୍ଲକ ଅଧୀନ ୯ ଗୋଟି ପଞ୍ଚାୟତର କର୍ମୀଙ୍କୁ ନେଇ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ମଧୁବନ ହିଙ୍ଗୁଳା ପଡ଼ିଆଠାରୁ ପ୍ରଣବ ପ୍ରକାଶ ଦାସ ଏହି ପଦଯାତ୍ରାକୁ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିବା ବେଳେ ଏଥିରେ ପୂର୍ବତନ ସାଂସଦ ଶର୍ମିଷ୍ଠା ସେଠୀ, ଯୁବ ବିଜେଡି ନେତା ଭବପ୍ରକାଶ ଦାସ, ଜିଲ୍ଲା ଯୁବ ବିଜେଡି ସଭାପତି ପ୍ରତାପ ମହାନ୍ତି ପ୍ରମୁଖ ସାମିଲ ହୋଇଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଆହ୍ୱାନ କ୍ରମେ ସମଗ୍ର ଓଡ଼ିଶାରେ ଅକ୍ଟୋବର 2 ପରଠୁ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ପଦଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଜନପ୍ରତିନିଧି ଏବଂ ଜନତାଙ୍କ ସହିତ ଗୋଟେ ସୁସମ୍ପର୍କ ଗୋଟେ ସ୍ଥାପନ କରିବା, ଗୋଟେ ସମ୍ବନ୍ଧ ସ୍ଥାପନ କରିବା। ଆପଣମାନେ ଦେଖିବେ, ଆଜି କୋରେଇଠାରେ, ଆପଣଙ୍କର କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁବନ ହାଟଠାରେ, ହିଙ୍ଗୁଳା ମନ୍ଦିରଙ୍କ ପ୍ରାଙ୍ଗଣରେ, ମାଙ୍କ ପ୍ରାଙ୍ଗଣରେ ଆମର ଗୋଟେ ବିଶାଳ ଜନସମାବେଶ ଷ୍ଟାର୍ଟ ହେଇଥିଲା ଏବଂ ଜନସମ୍ପର୍କ ପଦଯାତ୍ରା ସେଠୁ ଆରମ୍ଭ ହୋଇ ଚାଲିଛି। ଆପଣ ଦେଖିବେ କେତେ ସଂଖ୍ୟାରେ ଜନସାଧାରଣ ଯୋଗ ଦେଇଛନ୍ତି। ସମସ୍ତଙ୍କ ଭିତରେ ଏତେ ଉତ୍ସାହ ଅଛି। ତେଣୁ ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସମସ୍ତଙ୍କ ହୃଦୟରେ ଅଛନ୍ତି, ସମସ୍ତ ଓଡ଼ିଶାବାସୀଙ୍କ ହୃଦୟରେ ଅଛନ୍ତି, ତା ଏଇଟା ପ୍ରମାଣ କରୁଛି ଏବଂ ଆଗକୁ ପୁଣି ଆମେ ଏକ ହେଇ ଆଗକୁ ଆହୁରି ଅଧିକ ଯିବା, ସେ ବିଶ୍ୱାସ ମୋର ଅଛି।
ଅକ୍ଟୋବର 2 ଠାରୁ ଅକ୍ଟୋବର 30 ତକ ଯେଉଁ କାର୍ଯ୍ୟକ୍ରମ ହେବ ପଦଯାତ୍ରା, ଯାହାକି ଆଜି କୋରେଇ ନିର୍ବାଚନ ମଣ୍ଡଳୀର ରସୁଲପୁର ବ୍ଲକ ଅନ୍ତର୍ଗତ 9 ଗୋଟି ପଞ୍ଚାୟତକୁ ନେଇକି ପଦଯାତ୍ରା ହେଉଥିଲା। ଏଥିରେ ଆମର ପୂର୍ବତନ ବିଧାୟକ, ଯିଏ ଦଳର ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଯୋଗ ଦେଇଥିଲେ। ଏଠାରେ 3000 ଉର୍ଦ୍ଧ୍ୱ ଲୋକ ସ୍ୱଚକିତ ଭାବେ ଏଠାକୁ ଆସିଛନ୍ତି ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବେ ଆଗରୁ ଥିଲା, ସେଇଭଳି ଅନୁଭୂତି ହେଉଛି ଯେ ବିଜୁ ଜନତା ଦଳ ତାର ସଂଘର୍ଷ ଜାରି ରଖିବ ଏବଂ ଆଗାମୀ ଦିନରେ ନବୀନ ପଟ୍ଟନାୟକକୁ ମୁଖ୍ୟମନ୍ତ୍ରୀ ଆସନରେ ବସାଇ ବିଜୁ ଜନତା ଦଳ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ ଅଛି।
ବିଜେଡି ସରକାର ସମୟରେ ହୋଇଥିବା ବିକାଶମୂଳକ କାର୍ଯ୍ୟ ଏବଂ ବିଜେପି ସରକାରର ମିଛ ପ୍ରତିଶ୍ରୁତି ଓ ବିଫଳତା ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଯାଇଥିଲା। ଏହି ପଦଯାତ୍ରାରେ ହଜାର ହଜାର କର୍ମୀ ସାମିଲ ହୋଇଥିବା ବେଳେ କର୍ମୀମାନଙ୍କ ମଧ୍ୟରେ ବେଶ୍ ଉତ୍ସାହ ପରିଲକ୍ଷିତ ହୋଇଥିଲା। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।